ରାଧେ ରାଧେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ନବରାତ୍ରିର ଷ୍ଟାର୍ଟିଂ ହେଇଯାଇଛେ ଆଉ ଦଶହରା ବାଲା ନବରାତ୍ରିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ କାଣା କ୍ରାଫ୍ଟ କରମି, କାଣା କ୍ରାଫ୍ଟ କରମି ବୋଲି ବୋଲି କରି ହଡ଼ବଡ଼ିରେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜିନିଷ ଗୋଟେ ହେଇଯାଇଛେ। ମାନେ ଏତ୍କି ଜଲ୍ଦି ଆଉ ଏତ୍କି ହଡ଼ବଡ଼ିରେ ଏତ୍କି ସୁନ୍ଦର ଜିନିଷ ହେଇଯିବା ବୋଲିକରି ବି ଭାବି ନାଇଁ ଥାଇ। ତ ଥମ୍ବନେଲ୍ରେ ତ ଆପଣମାନେ ଦେଖିଦେଇଛନ୍, ମୁଇଁ ଫିର୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଜି ଆମେ ଦେଖମା ଇଟା ମାଙ୍କୁ କେନ୍ତା ବନେଇଛେଁ ଯେ ମୁଇଁ।
ତ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ମୋର୍ ପାଖେ ଗୋଟେ ମୂର୍ତ୍ତି ଅଛି, ମାନେ ଦୁର୍ଗାଙ୍କର ଗୋଟେ ଫେସ୍ ଅଛି। ଏଇଟା ବହୁତ ବର୍ଷ ହେଲା ଆମର୍ ଘରେ ପୂଜା ପାଉଥିଲେ ଆଉ ମାନେ ସେଟା ଟିକେ ଟିକେ କଲର୍ ମାନେ ଛାଡ଼ି ବସଲାନ ଜାଗା ଜାଗାନୁ, ତ ସେଟା ଦେଖବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ତ ଏଥର ମୁଇଁ ଭାବିଥିଲି କି ଦୁର୍ଗା ପୂଜା ଟାଇମ୍ରେ ୟା ଫିର୍ ନୂଆଖାଇ ଟାଇମ୍ରେ ଆକ୍ଚୁଆଲି ମୁଇଁ ଭାବିଥିଲି କି ଆମ ଘରେ ଯେତେ ସବୁ ଭଗବାନଙ୍କର ମୂର୍ତ୍ତି ମାନେ ଅଛି, ସବୁ ମୂର୍ତ୍ତିକେ ମୁଇଁ ମେକଓଭର୍ କର୍ମି, ଟିକେ କଲର୍ କର୍ମି, ସେମାନଙ୍କୁ ଟିକେ ଚମକାମି, ଟିକେ ସୁନ୍ଦର ବନାମି ବୋଲି। ବଟ୍ ଆପଣମାନେ ଜାନିଛନ୍ ନୂଆଖାଇ ବାଲା ଷ୍ଟୋରି କାଣା ହେଇଥିଲା ଯେ, ତ ସେଟା ପୋଷ୍ଟପୋନ୍ ହେଇକିରି ଆସିଗଲା ଦୁର୍ଗା ପୂଜାକେ। ତ ଏଇଟା ବି ଆଗରୁନୁ ହେଇଯିବାର କଥା, ବଟ୍ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗି ରହୁଥିଲା, ଘରର ଟିକେ ଇଆଡ଼େ ସିଆଡ଼େ ଟିକେ କାମ ଧାମ ଟିକେ ଚାଲିଥିଲା ଆଉ ଏନ୍ତା ସେନ୍ତା ହେଇକରି ଟିକେ ପୋଷ୍ଟପୋନ୍ ହେଇ ହେଇଯାଉଥିଲା। ତ ସେଥିର୍ଲାଗି ବୋଲିକରି ମୋତେ ଏଇଟା ଲାଷ୍ଟ ମୁମେଣ୍ଟରେ କରବାର୍ ଲାଗି ପଡ଼ଲା। ଆଉ ଲାଷ୍ଟ ମୁମେଣ୍ଟରେ କଲା ବେଲକେ ମୋତେ ଏତେ ଡର ଲାଗୁଥିଲା କି ଭେଲ୍ କେନେ ମିଷ୍ଟେକ୍ ହେଇଯିବା, କାଣା ହେଇଯିବା, କେନ୍ତା ହେବା ବୋଲିକରି। ବଟ୍ ଯେତେବେଲେ ଆଉଟକମ୍ ବହୁତ ସୁନ୍ଦର ହେଇକରି ଆସିଲା ନା, ମୋତେ ବହୁତ ଭଲ ଲାଗଲା। ତ ଏଇଟା ଯେନ୍ଟା ମୁଇଁ କରିଛେଁ, ଏଥିରେ କିଛି ପ୍ରୋସେସ୍ ତ ହେନ୍ତା କିଛି ବତାବାର୍ ନାଇଁନ ଆପଣମାନଙ୍କୁ। ବାସ୍ ଖାଲି କୁଲୋ ପେଣ୍ଟିଂର ଏଇଟା ବି ଗୋଟେ ପାର୍ଟ ଏ। ମାନେ ବେଙ୍ଗଲୀ ମାନେ କୁଲାରେ ଏନ୍ତା ମୂର୍ତ୍ତି ମାନେ ବି ଆଟାଚ୍ କରିକି ରଖସନ୍, ଏନ୍ତା କରି ପେଣ୍ଟିଂ କରସନ୍। ତ ବାସ୍ ଜେସୋ ଆପ୍ଲାଏ କରିଦେବାର ଅଛେ ଆଉ ବାସ୍ ଯେନ୍ତା ଯେନ୍ତା ଅଛେ ତାର୍ ଆକୃତି ମାନେ, ବାସ୍ ସେଟାକେ ନିଜର ଇମାଜିନେସନ୍ରେ ଭାବିକରି କଲର୍ ବାସ୍ କରବାର୍ ଅଛେ। ଆଉ ସବୁଠାନୁ ମୋତେ ଏଇନା ଡିଫିକଲ୍ଟ ପାର୍ଟ ଲାଗଲା କେନ୍ଟା କହେମି, ଆଖି। ଆଖି ମୋତେ ବହୁତ ଡିଫିକଲ୍ଟ ଲାଗଲା, କାଏଁ ହେଲେ ଆପଣମାନେ ଜାଣିଛନ୍ ମୋତେ ଫେସ୍ ଆଉ ଆଖି ଟିକେ କାଟି ନାଇଁ ଆସେ। ତ ବହୁତ ଡରି ଡରି କରି କରୁଥିଲି, ଯଦି ଖରାପ ହେଇଯିବା ତ ଯିଏକି ପୁରା ବ୍ରହ୍ମାଣ୍ଡ ସୁନ୍ଦରୀ ଆନ୍, ସେ ମାଆଙ୍କର୍ ଫେସ୍ ଟିକେ ଇଆଡ଼େ ସିଆଡ଼େ ହେଇଗଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବହୁତ ଡରି ଡରି କରୁଥିଲି, ବଟ୍ ଆଉଟକମ୍ ବହୁତ ବଢ଼ିଆ ବାହାରିଲା। ତ ମୁଇଁ ଇନେ କେତେଟା ଜାଗାରେ କେନ୍ କେନ୍ ଜିନିଷ୍ କାଏଁଥିର୍ ଲାଗି କରିଛେଁ, ମାନେ ଯେନ୍ତା କି ଇନେ ୟେଲୋ କଲର୍ କାଁ କରି ଦେଲି ଆଉ ତାର୍ ଉପରେ କାଏଁ ଯେ ଦେଲି କଲର୍। ତ ସିଧା କଥା ଏ କି ଇଟା ସୁନା ବୋଲିକରି ଇମାଜିନ୍ କର୍ମା, ସୁନାର ଉପରେ ଯେନ୍ ପଥର ଜଡ଼ିତ ହେଇଥିସି, ବାସ୍ ସେଥିର୍ଲାଗି ମୁଇଁ ଇଟାକେ ଏନ୍ତା କରିଛେଁ। ଆଉ ତାର୍ ଛଡ଼ା ଆଉ କେତେଟା ଜିନିଷ୍ ସୁଟ୍ ନାଇଁ ହେଇପାରି, ମାନେ ଯେନ୍ତା କହେସନ୍ ନା ହଡ଼ବଡ଼ିରେ, ମାନେ ଯେନ୍ତା କାଲି ରାତିରେ ଲେଟ୍ ନାଇଟ୍ ତ କରିମି ବୋଲି ଭାବିଥିଲି, ବଟ୍ ରାତିରେ ଲାଇନ୍ ପଲେଇଗଲା, ତ କେତେଟା ଜିନିଷ୍ ସୁଟ୍ ନାଇଁ ହେଇପାରି। ଯେନ୍ତାକି ତାଙ୍କର୍ ଟିକାରେ ମୁଇଁ ଆଉ ଟିକେ ବି କିଛି ଏକ୍ସଟେଣ୍ଡ କରିଛେଁ, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ଟିକେ ଭଲ୍ କରି ଦେଖିବେ ବୋଇଲେ ଦିଶ୍ବା। ଆଉ ମାନେ ବହୁତ ସୁନ୍ଦର ବାଲା କିଛି ଗୋଟେ କରବାର୍ ଲାଗି ଟ୍ରାଏ କରିଛେଁ ଆଉ ମୋତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ ବି ବୋଧେ ଭଲ୍ ଲାଗ୍ବା। ଆଉ ଇ ଯେନ୍ ଥ୍ରୁ ଆଉଟ୍ ଦି ପ୍ରୋସେସ୍ ମୋତେ କେନ୍ ଜିନିଷ୍ ବେଶୀ ଭଲ୍ ଲାଗ୍ଲା କହେମି, ମୁଇଁ ଯେତ୍କି ବେଲ୍କେ ବି ଇ ଯେନ୍ ଦୁର୍ଗା ମା'ଙ୍କର ଫେସ୍କେ ପେଣ୍ଟିଂ କରୁଥିଲି, ମାନେ ଗୋଟେ ବି କଲର୍ ଦେଇଦେବେ ନା, ଫେସ୍ ପୁରା ନିଖ୍ରି କରି ଆସୁଥିଲା। ଫେର୍ ଗୋଟେ କଲର୍ ଦେଇଦେବେ, ଆଉ ଟିକେ ନିଖ୍ରି କରି ଆସୁଥିଲା। ଏନ୍ତା କରି କରି ଲାଷ୍ଟକେ ବହୁତ ଜ୍ୟାଦା ସୁନ୍ଦର ହେଇଗଲେ ସେ। ଅଲରେଡ଼ି ସେ ବହୁତ ସୁନ୍ଦର ଆନ୍, ଆମେ କାଣା ତାଙ୍କୁ ସୁନ୍ଦର ବନାମା, କିନ୍ତୁ ଜଷ୍ଟ କହୁଛେଁ। ତ ତାପରେ ଏଇଟା ଗୋଟେ ନୂଆ କୁଲାଟେ, ଯାହାକେ କି ମୁଇଁ କରିଦଉଛେଁ କଲର୍। ଆଉ ଇଟା ନା ଟିକେ ସାଇମଲ୍ଟେନିୟସଲି କରବାର୍ ଲାଗି ଟ୍ରାଏ କରବେ, କାଏଁ ଯେ ଦେଖୁନ୍, ଏଥିରେ ଗୋଟେ କୋଟ୍ କଲର୍ କରବେ, ଇଟା ଶୁଖବା, ତାର୍ ପରେ ଯାଇକରି ଆପଣ ନେକ୍ସଟ କୋଟ୍ଟା କରିପାରବେ। ତ ହେଥିର୍ଲାଗି ଯେତେବେଲେ ମା'ଙ୍କର ଫେସ୍ରେ ଆପଣ ଜେସୋ ଆପ୍ଲାଏ କରୁଛନ୍, ସେଟା ଯେତେବେଲେ ତକ୍ ଶୁଖୁଛେ, ସେତେବେଲେ କୁଲାରେ କଲର୍ କରବାଟା ଷ୍ଟାର୍ଟ କରିଦେବେ। ତାପରେ ମା'ଙ୍କର ଫେସ୍ ଶୁଖି ଯାଇଥିବା ନ, ତାପରେ ସିଆଡ଼େ କାମ ଷ୍ଟାର୍ଟ କରିବେ, ତ ଇ ସାଇଡ଼୍ରେ ସେତେବେଲେ ଶୁଖି ଯାଇଥିବା। ତ ବାସ୍ ଏନ୍ତା ଏଇଟା କିଛି ସିମ୍ପଲ୍ ଟ୍ରିକ୍ସ ଅଛେ। ଆଉ ଇ ଯେନ୍ ଫେସ୍ ଲଟକାବାଟା ମୁଇଁ ଏମସିଲ୍ର କରିଛେ ୟୁଜ୍। ମୂର୍ତ୍ତିର ପଛଆଡ଼େ ଦୁଇଟା ହୋଲ୍ ଥିଲା, ତ ମୁଇଁ ସେନେ ୟୁ ପିନ୍କେ ଆଟାଚ୍ କରିଦେଇଛେଁ, ଏମସିଲ୍ ଦ୍ୱାରା ସେଟାକେ ପୁରାପୁରି ସିଲ୍ କରିଦେଇଛେଁ। ଆଉ କୁଲାରେ ବି ବାଉଁଶ ଭିତରୁ ୟୁ ପିନ୍କେ କାଢ଼ିକରି ଏମସିଲ୍ ଲଗେଇ ଦେଇଛେଁ ମୁଇଁ। ଆହୁରି ବି ଆହୁରି ସିକ୍ୟୋର କରବାର୍ ଲାଗି ମୂର୍ତ୍ତିର ବ୍ୟାକ୍ ସାଇଡ଼୍ରେ ଯେନ୍ ଯେନ୍ ଜାଗା କୁଲାକେ ଟଚ୍ କରୁଥିଲା, ସେ ଜାଗାରେ ମୁଇଁ ଏମସିଲ୍ ଲଗେଇକରି ତାହାକେ ପୁରା ସିଲ୍ କରିଦେଇଛେଁ।
ତ ଭିଡ଼ିଓ କେନ୍ତା ଲାଗଲା ମୋତେ ସିଓର ଜନାବେ, କମେଣ୍ଟ ସେକ୍ସନରେ ସିଓର ଜନାବେ କି କେନେ କାଣା ମିଷ୍ଟେକ୍ ରହିଗଲା କି କାଣା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲିବେ।